ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମୁଠାରେ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁଣ୍ଣାମେଣ୍ଟ 13 ଡିସେମ୍ବର 2022 ଠାରୁ ଆରମ୍ଭ ହୋଇ 20 ଡିସେମ୍ବର 2022 ପର୍ଯ୍ୟନ୍ତ ଭଲିବଲ ଖେଳ ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ର ପ୍ରଥମ ଟସ୍ ଜିତି ବି ଷ୍ଟାର ବଲ୍ ସର୍ଭିସ୍ କରିଥିଲେ ଓ ବନ୍ଧୁ ସିକ୍ସ ଫିଲ୍ଡ ଚୟନ କରିଥିଲେ। ଡୁକୁମୁ ଇଣ୍ଟର ଡିଷ୍ଟ୍ରିକ୍ଟର ଭଲିବଲ ଟୁଣ୍ଣାମେଣ୍ଟ ଅର୍ଗାନାଇଜ କମିଟି ଆନୁକୂଲ୍ୟରେ ଏହି ଭଲିବଲ ଟୁଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଡୁକୁମୁ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁଣ୍ଣାମେଣ୍ଟ ସଭାପତି ଶିବ, ସମ୍ପାଦକ ପ୍ରଭା, ଉପସଭାପତି ରମେଶ ଓ ସମସ୍ତ ଭଲିବଲ କମିଟି ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ କିରଣ ସାରକା, ଝିଗିଡ଼ି ପଞ୍ଚାୟତର ସରପଞ୍ଚ ଅଜିତ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଚାଚଡ଼ାଗୁଡ଼ା ସରପଞ୍ଚ, ବିଷମକଟକ ବ୍ଲକର ଏମ୍ପି ରିପ୍ରେଜେଣ୍ଟେଟିଭ୍ ଟେବୁଲ କୁଶଲିଆ, ରମେଶ ପାଲକା ଉପସ୍ଥିତରେ ହଜାର ହଜାର ସଂଖ୍ୟାରେ ଦର୍ଶକ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡୁକୁମୁ ଆସିଥିଲେ। ଏଥିରେ ନାଚ, ଗୀତ, ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବି ଷ୍ଟାର ନବରଙ୍ଗପୁର 39 ପଏଣ୍ଟ ବିଜୟ ହାସଲ କରି ୱିନ୍ ହୋଇଛନ୍ତି। 50,000 ଟଙ୍କା ଓ ଟ୍ରଫି ବିଜେତା ହାସଲ ଲାଭ କରିଛନ୍ତି। ବି ଷ୍ଟାର ନବରଙ୍ଗପୁର ଖେଳାଳି ରନର ବନ୍ଧୁ ସିକ୍ସ ରାୟଗଡ଼ା 24 ପଏଣ୍ଟ ହାସଲ କରି 30,000 ଟଙ୍କା ଏବଂ ଟ୍ରଫି ପୁରସ୍କାର ପ୍ରାପ୍ତ କରି ପରାଜୟ ହୋଇଛନ୍ତି। ସହଯୋଗ କରିଥିଲେ ସୋମନାଥ, ଲାଲୁ କାଦମ୍ବଳ ଏବଂ ଡୁକୁମୁ ଭଲିବଲ ଖେଳାଳି ଓ ଅର୍ଗାନାଇଜେସନ୍ କମିଟି ସହଯୋଗରେ ଜିଲ୍ଲାସ୍ତରୀୟ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା ଓ best of discipline team, best of hitter, best netter, best ବୋଲରରେ ମାନଙ୍କୁ ଏକ ସିଲ୍ ପୁରସ୍କୃତ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।